କିନ୍ତୁ ଗତକାଲି ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ବଡ଼ ଠାକୁରଙ୍କର, ଜଗନ୍ନାଥ ମା ସୁଭଦ୍ରାଙ୍କର ଯେତେବେଳେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଥିଲା, ପହଣ୍ଡି ସମୟରେ ଆମେ ଗୋଟିଏ କଥା ସ୍ପଷ୍ଟ ଭାବରେ ସାରା ବିଶ୍ୱ ଦେଖିଛି। ବଡ଼ ଠାକୁରଙ୍କ ପହଣ୍ଡି ସମୟରେ ସେବାୟତମାନେ ପହଣ୍ଡି କରି ନେଉଥିବା ସମୟରେ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ଆମକୁ କୋହ ଆସୁଛି କହିଲେ, ବଡ଼ ଠାକୁର ସେଠି ତଳେ ପଡ଼ିଯାଇଥିଲେ ଏବଂ ସମସ୍ତେ ହତବାକ ହେଇଗଲେ, ସମସ୍ତେ କିଂ କର୍ତ୍ତବ୍ୟ ମୂଢ଼ ହେଇଗଲେ।
ଦେଇଦେ। ଦେଇଦେବୁ।
କିନ୍ତୁ ୟାର ଦାୟିତ୍ୱ କେହି ନେଉନାହାନ୍ତି। ଯେଉଁଠି ଶ୍ରୀଜୀଉଙ୍କ ଅଙ୍ଗରେ ତାଙ୍କ ହାତରେ ବାହୁ ଉପରେ କେହି ହାତ ନ ରଖିବା ପାଇଁ ମନା କରାଯାଇଛି, ତାଙ୍କର ଟାହିଆ ଛିଣ୍ଡେଇବା ପାଇଁ ମନା କରାଯାଇଛି, ସେଇଠି ସମୟରେ ଆପଣ ପହଣ୍ଡି ବିଜେ କରୁଛନ୍ତି। ଦୈତାପତିମାନେ ଅଛନ୍ତି, ପ୍ରଶାସନ ଲୋକମାନେ ଅଛନ୍ତି, କିନ୍ତୁ ଠାକୁର ସେଠି ତଳେ ପଡ଼ିଗଲେ। ଏବଂ ଆଜି ସବିଶେଷ ବିବରଣୀ ତାଙ୍କର ଶ୍ରୀଜୀଉଙ୍କ ଦେହରେ ଏବଂ ତାଙ୍କର ବାହୁରେ ମଧ୍ୟ ଆଘାତ ଲାଗିଛି, ଏ କଥା ମଧ୍ୟ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଏବଂ ତାକୁ ଘୋଡ଼େଇବା ପାଇଁ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ଲଗାଇ ଦିଆଯାଉଛି। ଘଟଣା ହେଉଛି ଏତିକି, ସମସ୍ତେ ଆସିଲେ, ଦେଶର ରାଜ୍ୟର ସମସ୍ତ ବଡ଼ ବଡ଼ ପ୍ରତିନିଧି ଆସିଲେ, ରଥଯାତ୍ରା ଦେଖିଲେ। ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ହେଉ, ଆମେ ବି ଚାହୁଁଥିଲୁ, ଲକ୍ଷାଧିକ ଭକ୍ତ ଚାହୁଁଥିଲେ। ଗୋଟିଏ ଅଘଟଣ ହେଲା, ମୃତ୍ୟୁବରଣ କଲେ ଏବଂ ବାକି ସରକାର ସେଥିରେ ମଧ୍ୟ ଚେତିଲେ ନାହିଁ। ଗତକାଲି ସମୟରେ ସରକାରଙ୍କର କୌଣସି ପ୍ରତିନିଧି ସେଠି ରହିଲେ ନାହିଁ। ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକୁ ତାକୁ ଦାୟିତ୍ୱହୀନ ଭାବରେ ତୁଲେଇବା ପାଇଁ ସେ ପୁରା ସେଥିରେ ମଜିଗଲେ ସମସ୍ତେ ଯେ କାର୍ଯ୍ୟ ଯେପରି ଭାବରେ ତାଙ୍କ ହାତରୁ ସରିଗଲା। ଠାକୁର ଭିତରକୁ ଯାଇନାହାନ୍ତି, ବାହୁଡ଼ା ଯାତ୍ରା ସରିନି, ନୀଳାଦ୍ରି ବିଜେ ମଧ୍ୟ ହେଇନି ଠାକୁରଙ୍କର, କିନ୍ତୁ ସମସ୍ତେ ସେଠୁ ଚାଲି ଆସିଲେ। ବର୍ତ୍ତମାନ ଘଟଣାଟି ହେଉଛି ଏଇଆ, ତା ପରବର୍ତ୍ତୀ ସମୟରେ ଯିଏ ନୂତନ ଭାବରେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କର ଷ୍ଟେଟମେଣ୍ଟ ଆସୁଛି, ଦୁଃଖର ପରିତାପର ବିଷୟ, ଇଏ ହେଉଛି ସାମାନ୍ୟତମ ଘଟଣା। ଇଏ ସରକାର ଏବଂ ସରକାରରେ ଯିଏ ଅଛନ୍ତି, ଖୋଦ୍ ଉପମୁଖ୍ୟମନ୍ତ୍ରୀ ଏଇଭଳି ବିବୃତ୍ତି ଦେବା ଅତି ଦୁର୍ଭାଗ୍ୟଜନକ କଥା। ଆମେ ପୁଣି ଆଇନ ମନ୍ତ୍ରୀ କହୁଛନ୍ତି ଇଏ ହେଉଛି ସାମାନ୍ୟତମ ଘଟଣା। ଯଦି ଏପରି ବିବୃତ୍ତି ଆପଣ ରଖନ୍ତି, ତାହେଲେ ଆପଣ ଚିନ୍ତା କରିବା ଦରକାର, ଆପଣ ଆକୁ କେଉଁ ଢଙ୍ଗରେ ନେଉଛନ୍ତି? ଆପଣ ପ୍ରଚାର ପ୍ରସାର କରିବା ପାଇଁ ନେଉଛନ୍ତି ବା ଯେତେବେଳେ ଶ୍ରୀଜୀଉଙ୍କର ଯାତ୍ରା ହେଉଛି, ଶ୍ରୀଜୀଉଙ୍କର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ, ପ୍ରଭୁଙ୍କର କାର୍ଯ୍ୟ ଉପରେ ବହୁତ ଉଚ୍ଚରେ ତାର କାର୍ଯ୍ୟକ୍ରମ ରହିଛି। ଠାକୁର ପଡ଼ିଯାଉଛନ୍ତି, ଆମେ କହୁଛେ ଇଏ ହେଉଛି ଅତି ସାମାନ୍ୟ ଘଟଣା। ତେଣୁ ଆମେ ୟାକୁ ଘୋର ନିନ୍ଦା କରୁଛୁ ଏବଂ ଆଶା କରୁଛୁ ୟାର ମଧ୍ୟ ତଦନ୍ତ ହେବା ଦରକାର। ତା ଭିତରୁ ସେବକମାନେ କହୁଛନ୍ତି ଯେ ସେବକ ଯେଉଁ ଯେତିକି ଧାର୍ଯ୍ୟ ସେବକ ଯେଉଁମାନେ ନୁହନ୍ତି, ସେମାନେ ବସ୍ତ୍ର ପରିଧାନ କରି ରଥ ଉପରେ ଚଢ଼ିଛନ୍ତି ଏବଂ ଠାକୁରଙ୍କ ପାଖରେ ଅଛନ୍ତି। ସରକାର କହୁଛନ୍ତି ଯେ ତା ଦେହରେ ଆମର କେହି ନାହାନ୍ତି, ସେବକ ନାହାନ୍ତି। ଇଏ ମଧ୍ୟ ବାହାରକୁ ଆସିବା ଦରକାର। ଇଏ ଗୁରୁ ଦାୟିତ୍ୱ ସରକାରଙ୍କର। ଯଦି ଏପରି ଚାଲେ, ତାହେଲେ ନିଶ୍ଚିତ ଭାବରେ ଇଏ ଜିନିଷ ଅଘଟଣ ସୃଷ୍ଟି ହେବା ସ୍ୱାଭାବିକ।